ହର ହର ମହାଦେବ, ବୋଲ ବମ୍, ହର ହର ବମ୍। ତ ସାଙ୍ଗମାନେ, ଆଜି ହେଲା ବୋଲବମ୍ ଯାଉଛି ମୁଁ, ଆଉ ଏଇଟା ହେଲା ଦ୍ୱିତୀୟ ପାଳି ମୁଁ ଯାଉଛି। ଆଉ ଭିଡ଼ିଓଟା ଆପଣମାନଙ୍କୁ ପୋଷ୍ଟ କରିବାରେ ଟିକେ ଲେଟ୍ ହେଇପାରେ ବୋଲି ମୁଁ ଭାବୁଛି, କାହିଁକିନା ଦୋକାନ ଫୋକାନ ଯାଇକି ସମୟ ହେଉନି ମୋତେ। ତ କ'ଣ କରିବି, କେଉଁଦିନ ଭିଡ଼ିଓଟା ପୋଷ୍ଟ କରିବି ବି ମୁଁ ନିଜେ ଜାଣିନି। କିନ୍ତୁ ଏଇଟା ମୁଁ ଦ୍ୱିତୀୟ ପାଳି ଦିନ ହିଁ ବୋଲବମ୍ ଯାଇଛି। ତ ଆସିକି ମୁଁ ଏଠି ବୁଡ଼ିକି, ଯେମିତି ମାନେ ବୁଡ଼ିବା କଥା ପାଣିରେ 7 ଥର ପୁରା ବୁଡ଼ିକି ବାଲି ଆଣୁଛି। ଏଠି ଶିବଲିଙ୍ଗ ବି ତିଆରି କରୁଛି। ଆଉ ମୁଁ ଏକା ହିଁ 7 ଥର ବୁଡ଼ିକି ବହୁତ ହି ଭଲସେ ଶିବଲିଙ୍ଗ ସ୍ଥାପନ କରିଛି, କାହିଁକିନା ଆପଣମାନେ ଦେଖିବେ ବହୁତ ବଢ଼ିଆ ଶିବଲିଙ୍ଗଟା ମୁଁ ବନେଇଛି ଜଣେ ବାଲି ମାନେ ଆଣିକିରି। ଠାକୁରଙ୍କ ଦୟାରୁ ମୋ ହାତରେ ବହୁତ ବହୁତ ବାଲି ବି ଆସିଛି, ଆଉ ଭଲସେ ଶିବଲିଙ୍ଗ ମୁଁ ତିଆରିଛି। ତ ଦେଖନ୍ତୁ, ମୁଁ ଏମିତି ଭାବରେ ହିଁ ସବୁ ପାଣି ଉଠେଇକି, ମାନେ ପାଣି ଭିତରୁ ବାଲି ନେଇକି ଯାଉଛି। ଶିବଲିଙ୍ଗ ବି ବହୁତ ଭଲରେ ମୁଁ ତିଆରି ଦେଇଛି। ତାପରେ ଏଠି ମୁଁ ଶିବଲିଙ୍ଗ ଉପରେ ଫୁଲମାଳ ଆଉ ବାକି ସବୁ ଯାହା ଯାହା ସବୁ ବୋଲବମ୍ର ପୂଜା ଜିନିଷ ସବୁକିଛି ଶିବଲିଙ୍ଗରେ ଆଉ କଳସ ଦୁଇଟାରେ ହିଁ ସବୁ ଦେଇଦେଉଛି। ୟାପରେ ମାନେ ପୂଜାପୂଜି କରିଦେବି। ଆଉ ମୁଁ ଏକା ଏକା ହିଁ ସବୁ କରୁଛି। ଆଉ ଏସବୁ ଭିଡ଼ିଓ ସୁଟ୍ କରୁଛି ମୋ ପୁଅ। ବାପିଙ୍କର ପୁଅର ମୋତେ ଛାଡ଼ିବା ପାଇଁ ଆସିଥିଲେ ନଦୀ ପାଖକୁ, ତ ସେମାନେ ହିଁ ଭିଡ଼ିଓ ବ୍ଲଗ୍ ବନେଇ ଦେଇଛନ୍ତି। ସେମାନଙ୍କୁ ବି ଧନ୍ୟବାଦ ଯେ କି ସେମାନେ ବନେଇ ଦେଇଛନ୍ତି। ତ ଦେଖିପାରୁଥିବେ, ମୁଁ କେତେ ସାରା ବେଲପତ୍ର, ଫୁଲ ସବୁ ଆଣିକି ଠାକୁରଙ୍କୁ ଏଠି ସ୍ଥାପନ କରିଦେଇଛି। ତାପରେ ଏଠି ପୂଜା କରିଦେବି, ଆଳତି କରିଦେଇକି ତାପରେ ମୁଁ ବାହୁଙ୍ଗି ବନ୍ଧାବନ୍ଧି କରିବି। ଆଉ ଏକା ଏକା ବାହୁଙ୍ଗି ବାନ୍ଧିବି କେମିତି ବୋଲି ମୁଁ ଭାବୁଛି, କାହିଁକିନା ଟିକେ ହେଲ୍ପ କରିବାକୁ କେହି ବି ନାହାନ୍ତି। ଆଖପାଖରେ ବହୁତ ଲୋକ ଅଛନ୍ତି, କିନ୍ତୁ ମୋତେ ଟିକେ ଭଲ ଲାଗିଲାନି, ଯେହେତୁ ବହୁତ ସାରା ପୁଅ ପିଲା ଥିଲେ। ମୁଁ ସେଥିପାଇଁକା ଏକା ଏକା ଏଠି ପୂଜା କରୁଛି। ଆଉ ତ ଏଥର ସବୁ ପୂଜାପୂଜି ସରିଗଲା, ଏଥର ସବୁ ବନ୍ଧାବନ୍ଧି କରିଦେବା ଆମର ବାହୁଙ୍ଗି। ତା ପୂର୍ବରୁ ଆମେ ନଡ଼ିଆ ଫଡ଼ିଆରେ ଛିଟକନା ନଡ଼ିଆରେ ଦେଇକି ସବୁ ବାନ୍ଧିଦେବା। କଳସର ସବୁ ଯେଉଁ ଘୋଡ଼ଣୀ ଗୁଡ଼ାକୁ ଭଲସେ ଘୋଡ଼େଇ ଦେଲି ମୁଁ। ଆଉ ମୁଁ ଏଠି ନିଜେ ନିଜେ ହିଁ ବାନ୍ଧୁଛି। ଆଉ ଠାକୁରଙ୍କ ଦୟାରୁ ଭଲରେ ବି ମୋର ବାହୁଙ୍ଗିଟା ବନ୍ଧା ହେଇଯାଉ ମୁଁ ଭାବୁଛି। ଅବଶ୍ୟ ଏକା ଏକା ବାନ୍ଧିଲାରୁ ଟିକେ ବଙ୍କା ହେଇଯାଉଛି, ତ ତଥାପି ଭଲରେ ଭଲରେ ମୁଁ ଆଣିକି ଠାକୁରଙ୍କ ପାଖରେ ପାଣି ଢାଳିବି ବୋଲି ମୋର ପ୍ରଭୁ ଲକ୍ଷେଶ୍ୱରଙ୍କ ଠେଇ ବହୁତ ବିଶ୍ୱାସ। ଆଉ ଠାକୁରଙ୍କ ଦୟାରୁ ମୁଁ ସବୁକିଛି ଏତେ ଯାକେ ଭଲରେ ଭଲରେ କରିପାରିଛି। ଆଗକୁ ବି ବହୁତ ଭଲରେ ଭଲରେ ହେବ ସବୁ ବୋଲି ମୁଁ ଆଶା କରୁଛି। ତ ଏମିତି ଭାବରେ ମୁଁ ବାନ୍ଧୁଛି, ଦେଖନ୍ତୁ। ଆର ବର୍ଷ ମୁଁ ଆସିଥିଲି, ତ ଭିଡ଼ିଓ ସୁଟ୍ କରିବା ପାଇଁକା କେହି ମୋ ସାଙ୍ଗରେ ନଥିଲେ, ତ ମୁଁ ଭିଡ଼ିଓ ସୁଟ୍ କରିପାରିନଥିଲି। ଏ ବର୍ଷ ଯେହେତୁ ବାପି ଆଉ ପୁଅ ମୋ ସାଙ୍ଗରେ ଆସିଥିଲେ, ତ ସେମାନଙ୍କୁ ମୁଁ କହିଲି, ସେମାନେ ମୋ ପାଇଁ ଭିଡ଼ିଓ ସୁଟ୍ କରିଦେଇଛନ୍ତି। ତ ଦେଖିପାରୁଥିବେ, ମୁଁ ଫୁଲମାଳ ବି ଆଣିଛି ଆଜି। ଠାକୁରଙ୍କ ଦୟାରୁ ମୁଁ ରାତିରୁ ଉଠିକି ସବୁ ଫୁଲ ବହୁତ ଭଲରେ ମୋର ମାନେ ବୋଲବମ୍ ଆସିବାଟା ବହୁତ ଭଲରେ ହେଇଛି। ଆଉ ମୁଁ ବହୁତ ଖୁସି ବି, ମୋତେ ବହୁତ ଖୁସି ଆଜି ଲାଗିଛି ହେଲା। ତ ଏଠି ସବୁ କାମ ସରିଗଲା, ତ ଏବେ ସାତ ବୁଡ଼ା ବୁଡ଼ିକିରି ତାପରେ ଯିବି। ଆଉ ତ ଏଠି ସାତ ବୁଡ଼ା ମୁଁ ବୁଡ଼ୁଛି। ଆଉ ମୋ ଦେହ ବି ବହୁତ ଖରାପ ଥିଲା। ପ୍ରଥମ ପାଳି ମୁଁ ଆସିବି ବୋଲି ଭାବିଥିଲି, କିନ୍ତୁ ଆସିପାରିଲିନି, ବହୁତ ଦେହ ଖରାପ ହେଇଯାଇଥିଲା। ତାପରେ ସେକେଣ୍ଡ ପାଳି ବେଳକୁ ମୁଁ ଲକ୍ଷେଶ୍ୱରଙ୍କୁ ବହୁତ ଡାକିଲି ମାନସିକରେ କି ପ୍ରଭୁ, ମୋର ଦେହ ଭଲ କରିଦିଅ, ମୁଁ ତୁମ ପାଖରେ ପାଣି ଢାଳିବି। ତ ଠାକୁର ଏମିତି ଚମତ୍କାର ଦେଖେଇଲେ କି ମୋ ଦେହ ପୁରା ସୁସ୍ଥ ହେଇଗଲା। ଆଉ ମୁଁ ବୋଲବମ୍ ଯାଇଛି, ମୁଁ ସବୁ କିଛି ଭଲସେ ପୂଜାପୂଜି ସବୁ କିଛି ପୁରା ଭଲସେ କରିକି ଆସିଛି। ସବୁ କିଛି ଭଲସେ ମୁଁ କରିକି ଆସିଛି। ଆଉ ତାପରେ ପାଣି ବି ଭଲସେ ପୁରା ଢାଳିଛି ଠାକୁରଙ୍କଠି। ଦର୍ଶନ ଠାକୁରଙ୍କର ବି ବହୁତ ବଢ଼ିଆ ହେଇଛି। ଆଉ ଅତି ଶୀଘ୍ର ଅତି ଜଲ୍ଦିରେ ବି ମୁଁ ପାଣି ଢାଳିଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ବହୁତ ଖୁସି ତ ମୁଁ। ଆଉ ତ ଏଠି ସାତ ଘେରା ହେଇକି ଗଲାଣି। ଏଥର ଆଉ ଘେରାଟେ ବୁଲିକିରି ଯିବା ଚାଲି ଚାଲିକା। ତ ଏଠି ସାତ ଘେରା ହିଁ ବୁଲା ହେବ ଶିବଲିଙ୍ଗରେ। ୟାପରେ ବି ମୁଁ ଗୋଟେ ମନ୍ଦିରରେ ବି ବୁଲିଛି ସାତ ଘେରା, ସେସବୁ ଭିଡ଼ିଓ ସୁଟ୍ ହେଇନି। ତ ଏତିକି ବାଟ ଯାକେ ହିଁ ଭିଡ଼ିଓ ସୁଟ୍ ହେଇଥିଲା।
ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋ ପ୍ରଭୁ ଲକ୍ଷେଶ୍ୱରଙ୍କ ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ହଁ, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ମୋ ପ୍ରଭୁ ଲକ୍ଷେଶ୍ୱରଙ୍କ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ବାବା ଲକ୍ଷେଶ୍ୱର, ଜୟ, ବାଏ ବାଏ।